ଅସହ୍ୟ ହେଉଛି ପୂଜା ଭିଡ଼। ରାଜଧାନୀ ଭୁବନେଶ୍ୱରରେ ଦଶହରା ପୂଜା ପାଇଁ ହଜାର ହଜାର ଲୋକ ଉତ୍ସାହର ସହ ପୂଜା ପେଣ୍ଡାଲରେ ପହଞ୍ଚୁଥିବା ବେଳେ ଟ୍ରାଫିକ୍ ବଡ଼ ସମସ୍ୟା ସୃଷ୍ଟି କରିଛି। ରାସ୍ତା ଉପରେ ଠିଆ ହୋଇଛି ଶହ ଶହ ଗାଡ଼ି, ଆଉ ଗାଡ଼ି ଭିତରେ ହଜାର ହଜାର ଲୋକ ରହିଛନ୍ତି। ଜାତୀୟ ରାଜପଥରେ ଗୁରୁତର ଟ୍ରାଫିକ୍ ଜାମ୍। ଯିଏ ଯେଉଁଠି ରହିଛି ସେଇଠି ଘଣ୍ଟା ଘଣ୍ଟା ଧରି ଫସି ରହିଛି। କେଉଁଠି ଗାଡ଼ି ରଖିବେ, କେମିତି ଦର୍ଶନ କରିବେ, କେମିତି ବାହାରିବେ, କିଛି ବି ବୁଝିପାରୁନାହାନ୍ତି। ରାଜଧାନୀରେ ଆଜି ସନ୍ଧ୍ୟାରୁ ଗୁରୁତର ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଆଜି ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କ ନବମୀ ପୂଜା ଚାଲୁଥିବା ବେଳେ ମାଙ୍କ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଭୁବନେଶ୍ୱରରେ ଏବଂ କଟକରେ। ଏହାରି ଭିତରେ ଯେଉଁ ରାଜରାସ୍ତା ରହିଛି, ତେବେ ସେଇ ରାସ୍ତା ଉପରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଲୋକେ ଯିବା ଆସିବା କରିବା ପାଇଁ ଏକ ପ୍ରକାର ଗୋଟିଏ ହଇରାଣ ମଧ୍ୟ ହେଉଛନ୍ତି, ସେଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ଏହି ଚିତ୍ରରେ ଆପଣ ଦେଖିପାରୁଛନ୍ତି ହଜାର ହଜାର ଲୋକ କେମିତି ଫସି ରହିଛନ୍ତି। ତେବେ ହଜାର ହଜାର ଗାଡ଼ି ମଧ୍ୟ ରାସ୍ତା ଉପରେ ଫସି ରହିଛି, ତା ସହ ନାଇଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି ଲୋକେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଭୁବନେଶ୍ୱର ନୟାପଲ୍ଲୀରୁ ଆମ ପ୍ରତିନିଧି ପରେଶ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପରେଶ, ଆଜି ଯେତେବେଳେ ମାଙ୍କର ନବମୀ ପୂଜା ରହିଛି, ସେତେବେଳେ ଭକ୍ତମାନେ ଦର୍ଶନ କରିବା ପାଇଁ ହୁଏତ ପେଣ୍ଡାଲକୁ ଆସୁଛନ୍ତି, ମଣ୍ଡପକୁ ଆସୁଛନ୍ତି, କିନ୍ତୁ ଏହାରି ଭିତରେ ଯେଉଁ ଟ୍ରାଫିକ ସମସ୍ୟା ସୃଷ୍ଟି ହୋଇଛି, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଲିପି, ଆଜି ଜଗତଜନନୀ ମାଆଙ୍କର ଆଜି ପବିତ୍ର ନବମୀ ପୂଜା ଏବଂ ଏଥିଲାଗି ଯେଉଁ ଆମେ ଅଛୁ ଯେଉଁ ଭୁବନେଶ୍ୱରର ନୟାପଲ୍ଲୀ ଅଞ୍ଚଳରେ ନୟାପଲ୍ଲୀ ଦୁର୍ଗା ମଣ୍ଡପ ଫ୍ରଣ୍ଟରେ ଆମେ ଅଛୁ। ମୁଁ ସିଧାସଳଖ ଦୃଶ୍ୟ ଦେଖାଉଛି, ଏ ଯେଉଁ ଭିଡ଼ ଲାଗି ରହିଛି, ଏ ଗୋଟେ ଅସମ୍ଭବ ପ୍ରକାର ଭିଡ଼, ହଜାର ହଜାର ଯେଉଁ ଶ୍ରଦ୍ଧାଳୁମାନେ ସେମାନେ ଏକତ୍ରିତ ହୋଇଛନ୍ତି। ରାଜରାସ୍ତା ଯେହେତୁ ରାଜରାସ୍ତା NH 5 ସାଇଡ଼୍ରେ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ, ତେଣୁକରି ସବୁ ଏନ୍ଏଚ୍କୁ ଉଭୟ ପଟୁ ଯିବା ଆସିବା ଲୋକଙ୍କର ଲାଗି ରହୁଛି, ଶ୍ରଦ୍ଧାଳୁମାନଙ୍କର ଯିବା ଆସିବା ରହୁଛି, ତେଣୁକରି ଉଭୟ ପଟରେ ନାହିଁ ନଥିବା ଭିଡ଼ ସୃଷ୍ଟି ହେଉଛି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି କିଭଳି ଭାବେ ଯେଉଁ ଟ୍ରକ୍ ଗୁଡ଼ିକ, ଟ୍ରକ୍ ଅଟୋ ଗୁଡ଼ିକ ସବୁ ରୋଡ଼ରେ ଜମା ହେଉଛି ଏବଂ ତାକୁ ଯେଉଁ ରହିଛି ଯେଉଁ ଟ୍ରାଫିକ୍ ପୋଲିସ ଯେଉଁ ଅଧିକାରୀମାନେ ଅଛି ତାକୁ ନିୟନ୍ତ୍ରଣ କରିବାକୁ ଗୋଟେ କାଠିକର ପାଠ ହେଇଯାଉଛି। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହୁଁଛି ଆପଣଙ୍କୁ, ଏ ହେଉଛି ନୟାପଲ୍ଲୀ ଦୁର୍ଗା ପୂଜା କମିଟି ଯେଉଁଠି ହେଉଛି ତା ଫ୍ରଣ୍ଟର ଦୃଶ୍ୟ। କିଭଳି ଭାବେ ଯେଉଁ ଏନ୍ଏଚ୍ ରହିଛି, ଯେଉଁ ଉଭୟ ପଟୁ କଟକ ଆଡ଼ୁ ହଉ ଆପଣଙ୍କର ଖୋର୍ଦ୍ଧା ଆଡ଼ୁ ହଉ, ଉଭୟ ପଟେ ଯେଉଁ ଗାଡ଼ି ରହିଛି ତାକୁ ନିୟନ୍ତ୍ରଣ କରିବାକୁ ଟ୍ରାଫିକ୍ ପୋଲିସ ଯେଉଁ ରହିଲେ ତାଙ୍କୁ କାଠିକର ପାଠ ହେଇଯାଉଛି। ଏବଂ ଯେହେତୁ ଏନ୍ଏଚ୍ ସାଇଡ଼୍ରେ ଏଇ ଯେଉଁ ଦୁର୍ଗା ମଣ୍ଡପ, ତେଣୁକରି ହଜାର ହଜାର ଯେଉଁ ଶ୍ରଦ୍ଧାଳୁମାନେ ଏଠି ଏକତ୍ରିତ ହୋଇଛନ୍ତି। ବିଶେଷ କରି କେବଳ ଆଜିକା ନୁହେଁ, ବିଗତ 3 ଦିନ 4 ଦିନ ଧରି ଏଭଳି ଭିଡ଼ ଲାଗି ରହିଛି ଏବଂ କହିବାକୁ ଗଲେ ଭିଡ଼ ସହିତ ଯେଭଳି ଗୋଟେ ଅଘଟଣ ମଧ୍ୟ ଘଟୁଛି। ଯେଉଁମାନେ ଲୁଟ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଲୁଟ୍ କାରବାର କରୁଛନ୍ତି, ଯେଉଁମାନେ ଚେନ୍ ବି ମୋବାଇଲ ଏବଂ ପର୍ସ ବି ସ୍ନାଚିଂ କରିବାର ଘଟଣା ସାମ୍ନାକୁ ଆସୁଛି। ଗତକାଲି ଏଇ ଦୁର୍ଗାପଣ୍ଡା ପେଣ୍ଡାଲ ଭିତରୁ 3ଟି ଚେନ୍ ଲୁଟ ହୋଇଥିଲା ବେଳେ ଆଜି ମଧ୍ୟ ଚେନ୍ ଏବଂ ହାର ଏବଂ ଗୋଟେ ମୋବାଇଲ ମଧ୍ୟ ଚୋରି ହେବାର ଗୋଟେ ଖବର ଆସିଛି। ତେଣୁକରି ନିଶ୍ଚିତ ଭାବରେ ଆଜି ହେଉଛି ମାଆଙ୍କ ଜଗତ ଜନନୀଙ୍କର ଆଜି ହେଉଛି ନବମ ପୂଜା, ନବମୀ ପୂଜା, ତେଣୁକରି ଭିଡ଼ ସ୍ୱାଭାବିକ ଭାବେ ରହିଛି। ଆସନ୍ତାକାଲି ମଧ୍ୟ ମାଆଙ୍କର ଯେଉଁ ଦଶମୀ ପୂଜା ଅନୁଷ୍ଠିତ ହେବ, ୟାକୁ ବି ଲକ୍ଷ୍ୟ କରିକି ଭିଡ଼ ବି ସେଇ ଅନୁରୂପ ଭାବେ ଆହୁରି ବୃଦ୍ଧି ପାଇବ ବୋଲି ଗୋଟେ ଆଶା କରାଯାଉଛି। ତେଣୁକରି ପୋଲିସ ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ନେଲେ ବି ଅସମ୍ଭାଳ ହୋଇପଡ଼ୁଛି। ଟ୍ରାଫିକ୍ ପୋଲିସ ମାନେ ୟାକୁ ଗୋଟେ କାଠିକର ପାଟି ତାଙ୍କ ପ୍ରତି ହେଇଯାଇଛି, ଯେହେତୁ ଉଭୟ ପଟୁ ହଜାର ହଜାର ସଂଖ୍ୟକର କାର୍, ବାଇକ୍, ଛୋଟ ଛୋଟ ବାହନ ସବୁ ଆସୁଛି, ତାଙ୍କୁ ନିୟନ୍ତ୍ରଣ କରିବାକୁ କାଠିକର ପାଠ ହେଇଯାଉଛି। ମୁଁ ସିଧାସଳଖ ଦେଖାଉଛି, ଏ ହେଉଛି ଖୋର୍ଦ୍ଧା ପଟୁ ଯେଉଁ ବରମୁଣ୍ଡା ପଟୁ ଯେଉଁ ଆସୁଛି।
ନିହାତି ରୂପେ ପରେଶ, ଯେତେବେଳେ ପୂଜାର ମାହୋଲ ଆରମ୍ଭ ହୁଏ ବା ପାର୍ବଣ ଋତୁ ଯେତେବେଳେ ଆରମ୍ଭ ହୁଏ, ତାପରେ ଗୋଟିଏ ପରେ ଗୋଟିଏ ପୂଜା ପଡ଼େ। କିନ୍ତୁ ବିଶେଷ କରି ଯେତେବେଳେ ଦୁର୍ଗା ପୂଜା କଥା ଆମେ କହିବା, ଏଇ ଦୁର୍ଗା ପୂଜାକୁ ଭୁବନେଶ୍ୱର ଏବଂ କଟକରେ ବେଶ ଉତ୍ସାହର ସହ ଧୁମଧାମ ସହ ପାଳନ କରାଯାଏ। ତେବେ ଏଥିସହିତ କେମିତି ଏହାକୁ ପରିଚାଳନା କରାଯିବ, କେମିତି ଶୃଙ୍ଖଳିତ ଭାବେ ପୂଜାକୁ ପରିଚାଳନା କରାଯିବ, ଏନେଇ ଟ୍ରାଫିକ୍ ପୋଲିସ, କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ବୈଠକ ବସେ, ଏଥିରେ ଆଲୋଚନା କରାଯାଏ। କିନ୍ତୁ ଏହି ବୈଠକ ଓ ଆଲୋଚନା ପରେ କେଉଁଠି ତ୍ରୁଟି ରହିଛି ଯାହାଫଳରେ କି ଟ୍ରାଫିକ୍ ସମସ୍ୟା ପୁଣି ଥରେ ସୃଷ୍ଟି ହେଉଛି, ଏଭଳି ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। କଟକରୁ ଆମ ପ୍ରତିନିଧି ଶକ୍ତିରଞ୍ଜନ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତି, କଟକରେ ଦଶହରାକୁ ଧୁମଧାମ ସହିତ ବହୁତ ଉତ୍ସାହର ସହିତ ପାଳନ କରାଯାଇଥାଏ, ହୁଏତ ଏହା ସମସ୍ତେ ଜାଣିଛନ୍ତି, କିନ୍ତୁ ଏହାରି ଭିତରେ ଟ୍ରାଫିକ୍ ସମସ୍ୟା ମଧ୍ୟ କଟକରେ ଗୋଟିଏ ପ୍ରକାର ଦେଖାଯାଏ। ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି ସେଠି?
ଦେଖନ୍ତୁ ଲିପି, ବର୍ତ୍ତମାନ ସମୟରେ ଆମେ ଯଦି କହିବା କଟକ ସହରର ବର୍ତ୍ତମାନ ଯେଉଁ ପୂଜା ମାହୋଲ ରହିଛି, ତାହାରି ଭିତରେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଆଶଙ୍କା ସୃଷ୍ଟି ହେଉଛି ଯେ ଡକାୟତ ଏବଂ ଚୋରିର ଗୋଟେ ବଡ଼ ଆଶଙ୍କା ସୃଷ୍ଟି ହେଉଛି। ଏବଂ ବର୍ତ୍ତମାନ ସମୟରେ ଆମେ ଅଛୁ କଟକର ଖାନନଗର ପୂଜା ମଣ୍ଡପ ନିକଟରେ। ମୁଁ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଖାନନଗର ପୂଜା ମଣ୍ଡପ ନିକଟରେ ବର୍ତ୍ତମାନ ଭିଡ଼ ରହିଛି। ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ବର୍ଷା ତ ହେଉଛି, ତଥାପି ବର୍ତ୍ତମାନ ସମୟରେ ଭିଡ଼ ମଧ୍ୟ ଲାଗି ରହିଛି। ବହୁ ସଂଖ୍ୟାରେ ଗାଡ଼ି କୁହନ୍ତୁ, ବାଇକ୍ରେ ଲୋକ ମଧ୍ୟ ଯିବା ଆସିବା କରୁଛନ୍ତି। କାରଣ କଟକର ଖାନନଗର ପୂଜା ମଣ୍ଡପ ହେଉଛି ଏକ ପ୍ରମୁଖ ପୂଜା ମଣ୍ଡପ। ଯେହେତୁ ଏଇଠି ମାଙ୍କର ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି ଏବଂ ଆକର୍ଷଣୀୟ ମେଢ଼ ରହିଛି ମାଙ୍କର, ଯେହେତୁ ଚାନ୍ଦି ମେଢ଼ ଏବଂ ସୁନାର ମଧ୍ୟ ମାଙ୍କର ମେଢ଼ ରହିଛି। ତେଣୁକରି ଏହି ମେଢ଼କୁ ଦେଖିବା ପାଇଁ ବର୍ତ୍ତମାନ ସମୟରେ ଲୋକଙ୍କର ବହୁତ ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳୁଛି। ଏବଂ ଯଦି ଆମେ କହିବା କଟକର ଏ ଯେଉଁ ରାସ୍ତା ରହିଛି, ଏଇ ଯେଉଁ ରୋଡ଼ଟି ରହିଛି ବର୍ତ୍ତମାନ ସମୟରେ ଇଏ ସିଡିଏକୁ ସିଧାସଳଖ ସଂଯୋଗ କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ଆଶଙ୍କା ପ୍ରକାଶ ପାଉଛି, ଯେତେବେଳେ ସମୟରେ ଭିଡ଼ରେ ଯେତେବେଳେ ଲୁଟେରା କୁହନ୍ତୁ, ଡକାୟତ କୁହନ୍ତୁ, ଯେତେବେଳେ ଏମାନେ ସକ୍ରିୟ ହୋଇ ଉଠୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ବା ଗୋଟେ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। ବର୍ତ୍ତମାନ ସମୟରେ ଲୁଟ୍ର ଗୋଟେ ଆଶଙ୍କା ସୃଷ୍ଟି ହେଉଛି ନିଶ୍ଚିତ ଭାବେ। ତେଣୁକରି ଆମେ କହିପାରିବା ଯେଭଳି ଭାବେ ଭୁବନେଶ୍ୱରରେ ମଧ୍ୟ ଯଦି ଆଜି ଆମେ କହିବା ନୟାପଲ୍ଲୀ କୁହନ୍ତୁ, ଅନ୍ୟ ଦୁଇ ତିନିଟି ମଣ୍ଡପରେ ଲୁଟ୍ ଭଳି ଖବର ମଧ୍ୟ ସାମ୍ନାକୁ ଆସୁଛି।
ନିହାତି ରୂପେ ଶକ୍ତି, ଲୁଟପାଟର ଖବର ମଧ୍ୟ ସାମ୍ନାକୁ ଆସୁଛି।
ଏଭଳି ସମୟରେ ଏବଂ ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ସମୟରେ କଟକରେ ଯେହେତୁ ଗୋଟେ ଭିଡ଼ ବର୍ତ୍ତମାନ ସମୟରେ ବଢୁଛି।
ଯେତେବେଳେ ଭିଡ଼ରେ ମାଙ୍କ ଦର୍ଶନ କରିବା ପାଇଁ ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି, ସେତେବେଳେ ଲୁଟ୍ର ଶିକାର ହେଉଛନ୍ତି। କୋଉଠି ଚେନ୍ ଲୁଟ୍ ହେଉଛି ତ କୋଉଠି ମୋବାଇଲ ଲୁଟ୍ ହେଉଛି, ଏଭଳି ଖବର ମଧ୍ୟ ଆମେ ଦେଖିଛୁ। କିନ୍ତୁ ଏହାର ଭିତରେ ଯେଉଁ ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଛି, ତାକୁ କେମିତି ପୋଲିସ ପରିଚାଳନା କରୁଛି?
ଦେଖନ୍ତୁ, ଯାହା ଆପଣ କହୁଛନ୍ତି ଯେ ଟ୍ରାଫିକ୍ ପରିଚାଳନା କରିବା ପାଇଁ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମୁଁ ପୁଣି ଥରେ ଆଉ ଥରେ ଚିତ୍ର ଦେଖିବା ପାଇଁ ଚାହିଁବି। ଏଇ ଯେଉଁ କଟକ ଖାନନଗର ପୂଜା ମଣ୍ଡପ ନିକଟରେ ଆପଣ ଯାହା କହୁଛନ୍ତି ଯେ ପୋଲିସ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି, କିନ୍ତୁ ବ୍ୟବସ୍ଥା ଭିତରେ ମଧ୍ୟ କୋଉଠି ନା କୋଉଠି ଗୋଟିଏ ଲୁଟ୍ ହେବାର ମଧ୍ୟ ଗୋଟେ ଆଶଙ୍କା ସୃଷ୍ଟି ହେଉଛି। କାରଣ ଯେଉଁଭଳି ଭାବେ ଭିଡ଼ ବଢ଼ୁଛି, ଆମେ ଯଦି କହିବା କଟକ ସହର ହେଉଛି ଗୋଟେ ଗଳିକନ୍ଦିର ସହର, ବହୁତ ରାସ୍ତାର ସମ୍ପ୍ରସାରଣ ଏତେ ବେଶୀ ନାହିଁ। ତେଣୁକରି ଯେହେତୁ ଏତେ ସଂଖ୍ୟାରେ ଭିଡ଼ ହେଉଛି, ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଏବଂ ଲୋକଙ୍କର ମଧ୍ୟ ପୂଜା ଦେଖିବାକୁ ବା ପୂଜାର ମଜା ନେବାକୁ ଲୋକଙ୍କର ଯେହେତୁ ଭିଡ଼ ବଢ଼ିବାରେ ଲାଗିଛି, ତେଣୁକରି କୋଉଠି ନା କୋଉଠି ଗୋଟେ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯେଉଁମାନେ ପୂଜା ମେଢ଼ ବୁଲିବାକୁ ଆସୁଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ଆପଣ ପୂଜା ଦେଖିବା ପାଇଁ ଆସୁଛନ୍ତି, କିନ୍ତୁ ଗୋଟେ ଭିଡ଼ ଯେହେତୁ ଏତେ ବଢ଼ୁଛି, ବର୍ତ୍ତମାନ ସମୟରେ ଗୋଟେ ଆଶଙ୍କା ସୃଷ୍ଟି ହେଉଛି, ଲୁଟପାଟ କଥା କୁହନ୍ତୁ, କିଛି ଗୋଟେ ଆଶଙ୍କା ସୃଷ୍ଟି ହେଉଛି, ତେଣୁକରି ଆପଣ କେତେ ସଚେତନ ଅଛନ୍ତି ବର୍ତ୍ତମାନ ସମୟରେ କୌଣସି ଲୁଟ୍ର ଘଟଣା ସାମ୍ନାକୁ ଆସିବା କଥା କୁହନ୍ତୁ, ବର୍ତ୍ତମାନ ସମୟରେ କେତେ ସଚେତନ?
ଭିଡ଼ ତ ବହୁତ ରହିଛି, ତା ସାଙ୍ଗରେ ଲୋକମାନଙ୍କର ମାନେ ଡର ରହୁଛି କାଳେ କେଉଁଠି ପକେଟ୍ ମାର ହେଇଯିବ, ଟଙ୍କା ପଇସା ନେଇକି ଆସୁଛନ୍ତି। ଆଉ ଲେଡ଼ିଜ୍ ମାନେ ସାଧାରଣତଃ ମାନେ ଗହଣା ପିନ୍ଧିକି ଆସୁଛନ୍ତି, ଆଉ ତାଙ୍କର ବି ଭୟ ରହୁଛି କାଳେ ଲୁଟେରା ମାନେ ତାକୁ ଛଡ଼େଇକି ନେଇଯିବେ। ଆଉ ମାନେ ଲୋକମାନେ ଯେଉଁ ପାର୍କିଂ ପ୍ଲେସ୍ରେ ଗାଡ଼ି ରଖୁଛନ୍ତି ତାକୁ ବି ଲୋକମାନେ ନେଇଯିବାର ଚାନ୍ସ ଅଛି। ମାନେ ଚୋରି ହେଇଗଲା ପରେ, ମାନେ ପଇସା ଚୋରି ହେଇଗଲା ପରେ ଲୋକମାନେ ଯଦି ମାନେ ତାର କିଛି ସାହାଯ୍ୟ ନ ପାଇଲେ ତା ପାଇଁ ବି ବହୁତ ହଇରାଣ ହେଉଛନ୍ତି।
ଆଚ୍ଛା, ନିଜେ ଆପଣ ଏଥିପାଇଁ ସଚେତନ ହେଉଛନ୍ତି କି? ନିଜ ସତର୍କତାର ସବୁ ଜିନିଷ ରଖିବା ପାଇଁ ନିଜେ ସଚେତନ ଅଛନ୍ତି?
ଡେଫିନେଟଲି ଆମେ ବହୁତ ସତର୍କ ହେଇକି ଆସିଛୁ, ପଇସା ବି ମାନେ ସେଫଲି ରଖାହେଇଛି।
ନିଶ୍ଚିତ ଭାବେ ଶୁଣୁଥିଲେ ଲିପି, ଯାହା କହୁଥିଲେ ଯେ ସାଧାରଣ ଲୋକ ଯେଉଁମାନେ ମେଢ଼ ବୁଲିବାକୁ ଆସୁଛନ୍ତି ବା ଦଶହରା ବୁଲିବାକୁ ଆସୁଛନ୍ତି, ସେମାନେ ମଧ୍ୟ ନିଜେ ସତର୍କ ହେବାର ଗୋଟେ ଆବଶ୍ୟକତା ରହିଛି। ଏବଂ ପୋଲିସ ପକ୍ଷରୁ ଯଦି ଆମେ କହିବା ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପୂଜା ମଣ୍ଡପରେ ମଧ୍ୟ ଯଦି ଆମେ କହିବା ସିସିଟିଭି ମଧ୍ୟ ଲଗାଯାଇଛି, ଯାହା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା ବା ସମସ୍ତ ପୂଜା ମଣ୍ଡପକୁ ବାଧ୍ୟତାମୂଳକ କରାଯାଇଥିଲା ଯେ ସମସ୍ତ ପୂଜା ମଣ୍ଡପରେ ସମସ୍ତେ ସିସିଟିଭି ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଏବଂ ଏଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ମଧ୍ୟ ଚେକିଂ କରାଯାଉଛି। ସମସ୍ତ ପୂଜା ମଣ୍ଡପ କୁହନ୍ତୁ ଏବଂ ରାସ୍ତା କୁହନ୍ତୁ, ସମସ୍ତ ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ରାପିଡ ଆକ୍ସନ ଫୋର୍ସ ମଧ୍ୟ ଉପସ୍ଥିତ ଅଛନ୍ତି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ କୁହନ୍ତୁ ସମସ୍ତେ ଉପସ୍ଥିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଲୁଟ୍ର ଗୋଟେ ଆଶଙ୍କା ସୃଷ୍ଟି ହେଉଛି। ଭାଇ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଦଶହରା ବୁଲିବା ପାଇଁ ଆସୁଛନ୍ତି, କିନ୍ତୁ ଗୋଟେ କଥା ହେଉଛି ଯେହେତୁ ଭିଡ଼ ବର୍ତ୍ତମାନ ସମୟରେ ଅଧିକ ରହିଛି, ତେଣୁକରି ଲୁଟ୍ର ଗୋଟିଏ ଆଶଙ୍କା ସୃଷ୍ଟି ହେଉଛି, ତେଣୁକରି ଆପଣ ସଚେତନ ଅଛନ୍ତି କେମିତି ଲୁଟ୍ ନ ହେବ, ଆପଣ ସୁରକ୍ଷିତ ଭାବେ ପୂଜା ବା ମେଢ଼କୁ ଦର୍ଶନ କରି ଯିବେ, ସେଥିପ୍ରତି ଆପଣ କେତେ ସଚେତନ ଅଛନ୍ତି?
ସମସ୍ତଙ୍କୁ ମୋର ଶାରଦୀୟ ପୂଜା ତରଫରୁ ଅଭିନନ୍ଦନ। ଆଉ ମୁଁ ଏଠି ଖାନନଗରର ହିଁ ମୁଁ ବାସିନ୍ଦା।
ଆପଣ ଲୁଟ୍କୁ ନେଇ କେତେ ସଚେତନ ଅଛନ୍ତି?
ଲୁଟ୍କୁ ନେଇକି ଆମକୁ ବହୁତ ଭାବରେ ମାନେ ସଚେତନ କ'ଣ, ପ୍ରଥମେ ନିଜେ ସଚେତନ ହେଲେ ଦୁନିଆ ସଚେତନ ହେବ। ଯେପର୍ଯ୍ୟନ୍ତ ଆମେ ନିଜେ ସଚେତନ ନ ହେଇଥିବା, କାହାକୁ କିଏ ଆମକୁ ମାନେ ସଚେତନ କରାଇବ କି ନାହିଁ, ଏସବୁ ହେଇପାରିବ ନାହିଁ। ନିଜେ ଯେତେ ସଚେତନ ହେବା, ଆମେ କେମିତି ଆଗରେ ପର୍ସ କେମିତି ଆଗରେ ରହିବ, ପର୍ସକୁ ଦେଖନ୍ତୁ, ସାମାନ୍ୟ ବହୁତ ଲୁଟ୍ ହୁଏ, ପର୍ସ ହୁଏ, ଆଉ ଅଳଙ୍କାର ଯେଉଁ ଚେନ୍ ଟଣା ହୁଏ, ଏସବୁକୁ ଆମେ କ'ଣ କରିବା? ନିଜେ ଯେତେ ସଚେତନ ହେଇପାରେ ସେୟା ହିଁ ମାନେ ବହୁତ ଭାବରେ ମାନେ ନିଜକୁ ସେଫ୍ଟି କରି ରଖିପାରିବା। କେମିତି ଦେଖନ୍ତୁ, ସାମାନ୍ୟ ଜିନିଷ ହେଲା ପର୍ସ। ପର୍ସକୁ ଆମେ ଯଦି ଜାଣିଲେ ଯେ ପର୍ସ ଇଏ ହେଉଛି, ତାକୁ ଆମେ ଆଗ ପକେଟରେ ରଖିବା, କିମ୍ବା ଆମର ଯଦି ଅଳଙ୍କାରକୁ ମାନେ ବାହାର ଗଲା
ଯେଭଳି ଭାବେ ଆପଣ କିଛି ପ୍ରତିକ୍ରିୟା ଆଣୁଛନ୍ତି, ସେଠାକାର ବାସିନ୍ଦା ବା ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି ସେମାନେ ମଧ୍ୟ ଲୁଟପାଟକୁ ନେଇ କେଉଁଠି ନା କେଉଁଠି ଟିକେ ଭୟଭୀତ ଅଛନ୍ତି। କିନ୍ତୁ ଏଥିସହିତ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ସମସ୍ୟା ହୋଇଛି ଟ୍ରାଫିକ୍ ସମସ୍ୟା। ଆମେ ସବୁଠି ଟ୍ରାଫିକ୍ ସମସ୍ୟା ଦେଖିବାକୁ ପାଉଛେ। ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ। ଆମ ପ୍ରତିନିଧି ନୟାପଲ୍ଲୀରୁ ମଧ୍ୟ ପରେଶ ଯୋଡ଼ି ଅଛନ୍ତି। ପରେଶ, ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି, ଟ୍ରାଫିକ୍ ଜାମ୍ କେତେ ହୋଇଛି?
ଦେଖନ୍ତୁ ଲିପୁ, ଯେଭଳି ଭାବେ ଟ୍ରାଫିକ୍ ଜାମ୍ ଆଜି ଆଶାତୀତ ଭାବେ ବୃଦ୍ଧି ପାଇଛି, ମୁଁ ସିଧାସଳଖ ଏ ଦୃଶ୍ୟ ଦେଖୁଛି। ଏ ହେଉଛି ବରମୁଣ୍ଡା ପଟୁ ଯେଉଁମାନେ ଆସୁଛନ୍ତି, କଟକ ଆଡ଼େ ଯାଉଛନ୍ତି, ସେ ଦୃଶ୍ୟ। ମୁଁ ସିଧାସଳଖ ବାଇକ୍ ବି ନେବି। ଆପଣ କ'ଣ କହିବେ, ଯେଭଳି ଭାବେ ଟ୍ରାଫିକ୍ ଜାମ୍ ହେଇଛି, କ'ଣ କହିବେ?
ଆଜ୍ଞା, ବହୁତ ଟ୍ରାଫିକ୍ ସମସ୍ୟା ହେଉଛି। ରସୁଲଗଡ଼ରେ ବହୁତ ଜାମ୍ ହେଇଛି। ତାପରେ ଏଠି
ବରମୁଣ୍ଡା ଆଡ଼ୁ ଆସିଲେ, ବରମୁଣ୍ଡାରେ କେମିତି ଭିଡ଼ ଅଛି?
ବରମୁଣ୍ଡା ଟିକେ ଅଳ୍ପ ଅଛି ଭିଡ଼।
ଆଜ୍ଞା, ଅଧିକା?
ନାଇଁ, ନୟାପଲ୍ଲୀରେ ଟ୍ରାଫିକ୍ ବ୍ୟବସ୍ଥା ଭଲ ଅଛି, ଲୋକମାନେ ଖୁସିରେ ଦେଖିପାରୁଛନ୍ତି।
ଆଚ୍ଛା, କ'ଣ କହିବେ, ଆପଣ କୋଉଠୁ ଆସିଲେ, କେତେ ଭିଡ଼ ଅଛି ଜଣାପଡ଼ୁଛି?
ବହୁତ ଭିଡ଼, ବହୁତ ଅଛି, ବହୁତ ଭିଡ଼ ଅଛି। ଝାଡ଼ପଡ଼ା ବହୁତ ଭିଡ଼ ଅଛି।
ଦେଖନ୍ତୁ, ମୁଁ ସିଧାସଳଖ ପ୍ରତିକ୍ରିୟା ନେଉଥିଲି, ଏ ଯେଉଁମାନେ ଆସୁଛନ୍ତି ବରମୁଣ୍ଡା ଆଡ଼ୁ, ଏଠି ଭିଡ଼ ଲାଗି ରହିଛି, ପ୍ରତିକ୍ରିୟା ନେଉଥିଲି। ଏବଂ କହିବାକୁ ଗଲେ ଯେଭଳି ଭାବେ ଏ କେବଳ ଆଜିକା ଭିଡ଼ ନୁହେଁ, ବରମୁଣ୍ଡା, ନୟାପଲ୍ଲୀ ଏବଂ ରସୁଲଗଡ଼, ଯେହେତୁ ଏଇ ତିନୋଟି ଯେଉଁ ପୂଜା ମଣ୍ଡପ ରହିଲା, ଏ ରହିଲା ଜାତୀୟ ରାଜପଥର ସାଇଡ଼ରେ ରହିଲା, ତେଣୁକରି ଏଥିଲାଗି ଭିଡ଼ ଅଧିକା ବୃଦ୍ଧି ପାଉଛି। ଯେହେତୁ ସେପଟୁ ଯେଉଁମାନେ ବାଇକ୍ରେ, କାର୍ରେ ଆସୁଛନ୍ତି, ସେଥିପାଇଁ ବି ଏନ୍ଏଚ୍ର ଯେଉଁ ଭିଡ଼ ରହୁଛି ଏବଂ ଯେଉଁ ଲୋକାଲ ଯେଉଁ ରହିଲେ ଶ୍ରଦ୍ଧାଳୁମାନେ ରହିଲେ, ସେମାନେ ତ ଯେଉଁ ମଣ୍ଡପ ଫ୍ରଣ୍ଟରେ ଯେଉଁ ଭିଡ଼ ଜମାଉଛନ୍ତି, ତେଣୁ ଏ ସମସ୍ୟା ଉପୁଜୁଛି। ଏଥିରେ ଯେଉଁମାନେ ଟ୍ରାଫିକ୍ର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ନିୟନ୍ତ୍ରଣ କରିବାକୁ କାଠିକର ପାଠ ହେଇଯାଉଛି। ମୁଁ ଅନ୍ୟପଟର ଦୃଶ୍ୟ ଦେଖିବାକୁ ଚାହୁଁଛି, ଯେଉଁମାନେ ଆସୁଛନ୍ତି, ସିଧାସଳଖ ଭିଜୁଆଲ ଆପଣ ଦେଖନ୍ତୁ। ଏପଟେ ମଧ୍ୟ ଯେଉଁମାନେ ବରମୁଣ୍ଡା ଆଡ଼ୁ ଯେଉଁ କାର୍ ଗୁଡ଼ିକ ଆସୁଛି ଓଭରବ୍ରିଜ୍ରେ, ତାକୁ ମଧ୍ୟ ରୋକାଯାଇଛି, ବାରିକେଡ଼ କରାଯାଇଛି। ଯେଉଁ ଟ୍ରାଫିକ୍ର ଅଧିକାରୀମାନେ ସେମାନେ ମଧ୍ୟ ସଜାଗ ରହିଛନ୍ତି, କାରଣ ସେମାନଙ୍କୁ ଅଟେଇଲା ପରେ ଯେଉଁମାନେ ନୟାପଲ୍ଲୀ ବେହେରାସାହି ଆଡ଼ୁ ଯେଉଁମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତାଙ୍କୁ ଯିବାକୁ ଅନୁମତି ଦିଆଯାଉଛି ଏବଂ ବରମୁଣ୍ଡା ଆଡ଼ୁ ଯେଉଁ ବସ୍, ବାଇକ୍, ଯେକୌଣସି ବାହନ ଆସୁଛି, ତାକୁ ଅଟକାଯାଇଛି। ଏ ଦେଖନ୍ତୁ, ସିଧାସଳଖ ଆପଣ ଭିଜୁଆଲ ଦେଖିପାରୁଛନ୍ତି। ଯେହେତୁ ବରମୁଣ୍ଡା ଆଡ଼ୁ ଯେଉଁମାନେ ବେହେରାସାହି ନୟାପଲ୍ଲୀରୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ନୟାପଲ୍ଲୀକୁ ଦର୍ଶନ କରିବା ଲାଗି, ସେମାନଙ୍କୁ ଅନୁମତି ଦିଆଯାଉଛି, ସେମାନେ ରୋଡ଼ କ୍ରସ୍ କରିକି ଭିତରକୁ ପ୍ରବେଶ କରୁଛନ୍ତି ଏବଂ ବରମୁଣ୍ଡାରୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ତାଙ୍କୁ ଏଇ ନାଚିରେ ଅଟକାଯାଇଛି, ଯାହାଫଳରେ ଗୋଟେ ସୁବିଧା ଟିକେ ହେଉଛି ଯିବାକୁ। କିନ୍ତୁ ଗୋଟେ ପଟେ କହିବାକୁ ଗଲେ, ଦେଖ, ସିଧାସଳଖ ଦେଖାଉଛି, ବରମୁଣ୍ଡାରୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ବସ୍, ଟ୍ରକ୍, ଆମ୍ବୁଲାନ୍ସ, ବାଇକ୍ ଯାହା ବି ହଉ।
ନିହାତି ରୂପେ ପରେଶ, ଯାହା ଆପଣ ସିଧାସଳଖ ଚିତ୍ର ମଧ୍ୟ ଆମକୁ ଦେଖାଉଥିଲେ, ଯେଉଁ ଲୋକମାନେ ବରମୁଣ୍ଡା ଆଡ଼ୁ ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ କେମିତି ଟ୍ରାଫିକ୍ର ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ଅଟକାଯାଉଛି ଏବଂ ଯେଉଁ ସାମ୍ନାପଟୁ ରାସ୍ତାଟି ରହିଛି ସେପଟୁ ମଧ୍ୟ କିଛି ଲୋକ ମଣ୍ଡପ ଆଡ଼ିକୁ ଆସିବା ପାଇଁ ମଧ୍ୟ ଗୋଟିଏ ସୁବିଧା କରାଯାଉଛି। ତେବେ ବହୁତ ବହୁତ ଧନ୍ୟବାଦ ପରେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଶକ୍ତିରଞ୍ଜନ, ଆପଣଙ୍କର ଅନେକ ତମାମ ଆଲୋଚନା ପାଇଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆମ ପ୍ରତିନିଧିମାନେ ଲଗାତାର ଭାବେ ଆମକୁ ତାଜା ଚିତ୍ର ଦେଖାଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ରେ ଆପଣ ରସୁଲଗଡ଼ର ଚିତ୍ର ଦେଖିପାରୁଛନ୍ତି। ରସୁଲଗଡ଼ରେ ଯେତେବେଳେ ମା ଜଗତଜନନୀଙ୍କର ବିରାଟ ମଣ୍ଡପର ଆୟୋଜନ କରାଯାଇଛି, ଯେତେବେଳେ ସେଠି ଆଜି ନବମୀ ପୂଜା କରାଯାଉଛି, ତାହାରି ଭିତରେ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିବା ପାଇଁ ରସୁଲଗଡ଼କୁ ଆସିଛନ୍ତି। କିନ୍ତୁ ଏହାରି ଭିତରେ କେମିତି ଗାଡ଼ି ଟ୍ରାଫିକ୍ ଜାମ୍ ହୋଇଛି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଯେତେବେଳେ ଶ୍ରଦ୍ଧାଳୁମାନେ ଦର୍ଶନ କରିସାରୁଛନ୍ତି, ତାପରେ ନିଜ ଘରକୁ ଫେରିବା ପାଇଁ ଯେତେବେଳେ ଗନ୍ତବ୍ୟସ୍ଥଳକୁ ବାହାରୁଛନ୍ତି, ଠିକ୍ ସେହି ସମୟରେ ଅକଚକ ଜାମ୍ ହେଲା ଭଳି ଗୋଟିଏ ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ଟ୍ରାଫିକ୍ ପୁଲିସର ଗୋଟିଏ କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ କଟକ ଭୁବନେଶ୍ୱରରେ ଏଭଳି ଭୀଷଣ ଭିଡ଼କୁ ନେଇ ଗୋଟିଏ ଚିନ୍ତା ମଧ୍ୟ ସାମ୍ନାକୁ ଆସୁଛି। ହୁଏତ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗିପାରେ, କାହିଁକି ନା ଲୋକଙ୍କ ଭିଡ଼ ଜମି ଚାଲିଛି। ଯେହେତୁ ନବମୀ ରହିଛି, ଯେଉଁ ରାତି ବଢ଼ୁଛି, ତେଣୁ ଲୋକଙ୍କର ଭିଡ଼ ସେତିକି ବଢ଼ି ଚାଲୁଛି ମାଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ଏହାରି ଭିତରେ ଯେହେତୁ ରାଜରାସ୍ତା କଡ଼ରେ ମଣ୍ଡପ ଗୁଡ଼ିକ ରହିଛି, ତାହା ହେଉଛି ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରୁଛି, କାହିଁକି ନା ହୁଏତ ରାସ୍ତାର କିଛି ପାର୍ଶ୍ୱରେ ଗାଡ଼ିମାନେ ଲୋକମାନେ ଗାଡ଼ିକୁ ପାର୍କିଂ କରୁଛନ୍ତି, ଫଳରେ ଯିବା ଆସିବା କରିବାକୁ ଅସୁବିଧା ହେଉଛି, ସେତିକି ସ୍ପେସ୍ ମିଳିପାରୁନି, ଯାହାଫଳରେ ଟ୍ରାଫିକ୍ ଜାମ୍ ହେଉଥିବା ପରିସ୍ଥିତି ସାମ୍ନାକୁ ଆସୁଛି। ଆମ ପ୍ରତିନିଧିମାନେ କିଛି ଜାଗାରୁ ମଧ୍ୟ ତାଜା ଚିତ୍ର ଦେଖାଉଥିଲେ, କେମିତି ଟ୍ରାଫିକ୍ ଜାମ୍ ପରିସ୍ଥିତି ହୋଇଛି। ଏହାରି ଭିତରେ ରସୁଲଗଡ଼ରୁ ଆମ ପ୍ରତିନିଧି ସତ୍ୟଜିତ ଶରଣ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବର୍ତ୍ତମାନ ସମୟରେ ରସୁଲଗଡ଼ର ଯେଉଁ ଟ୍ରାଫିକ୍ ଜାମ୍ ପରିସ୍ଥିତି ସାମ୍ନାକୁ ଆସୁଛି, କେମିତି ଦେଖୁଛନ୍ତି ଏହାକୁ? ଯେହେତୁ ଏପଟେ ନବମୀ ରହିଛି, ମାଙ୍କ ଦର୍ଶନ କରିବା ପାଇଁ ଲୋକଙ୍କ ଭିଡ଼, କିନ୍ତୁ ସେପଟେ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗୁଛି।
ନିଶ୍ଚିତ ଭାବରେ ସବୁଠାରୁ ବଡ଼ କଥା ହେଉଛି କି ଟ୍ରାଫିକ୍ ବ୍ୟବସ୍ଥା ପୁରାପୁରି ବିପର୍ଯ୍ୟସ୍ତ ହୋଇପଡ଼ିଛି। କାରଣ ବାଣୀବିହାରରୁ ଆପଣ ରସୁଲଗଡ଼ ଛକ ଆସିବା ପାଇଁ ପୁରା ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ହୋଇଛି ଏବଂ କେହି ଲୋକ ଆସି ବି ପାରୁନାହାନ୍ତି। ଯଦି ଆମେ ନିଜ କଥା କହିବା, ଆମେ ବି ପୁରା ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ରେ ଫସି ରହିଥିଲୁ। ତାପରେ ଆମେ ବାଣୀବିହାରରୁ ରସୁଲଗଡ଼ ଯାଏଁ ଚାଲି ଚାଲି ଆସିବାକୁ ଆମକୁ ପଡ଼ିଥିଲା। ତେଣୁ ବଡ଼ କଥା ହେଉଛି ଟ୍ରାଫିକ୍ ପୋଲିସ ଯେଉଁ ପ୍ଲାନ୍ ଥିଲା, କାରଣ ଅଷ୍ଟମୀ, ନବମୀ, ଦଶମୀ ଏଇ 3 ଦିନ ଭିତରୁ ନବମୀ, ଦଶମୀ 2 ଦିନ ପ୍ରବଳ ଭିଡ଼ ରହିବ, କାରଣ ଘରୁ ଲୋକମାନେ ବାହାରି ଆସିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ସୂଚନା ଦେବାକୁ ଚାହୁଁଛି, ମୁଖ୍ୟ ଜଙ୍କସନ୍ ରାସ୍ତା ଯେଉଁଟା ଆମେ ରସୁଲଗଡ଼ କହିପାରିବା, ନୟାପଲ୍ଲୀ କହିପାରିବା, ଯେଉଁ ଛକ ସବୁ ରହିଛି ସେ ତ୍ରିକୋଣିଆ ଛକ, ଯେଉଁଠି ଆପଣ ଦେଖନ୍ତୁ ଭୁବନେଶ୍ୱର ଜଣେ କଟକ ଯିବ, ତେଣୁ ରସୁଲଗଡ଼ ଦେଇ ଯିବାକୁ ପଡ଼ିବ। ରାତି ନାଇଟ୍ କୋଚ୍ ବସ୍ ପାଖରୁ ଆରମ୍ଭ କରି ବହୁତ ଲୋକମାନେ ଘରୁ ବାହାରି ଆସୁଛନ୍ତି। ତେଣୁ ସମସ୍ତଙ୍କ ଜଙ୍କସନ୍ ପଏଣ୍ଟ ହେଉଛି ରସୁଲଗଡ଼। କିନ୍ତୁ ତାକୁ କେମିତି ନିୟନ୍ତ୍ରଣ କରାଯିବ, ତାକୁ ନେଇ ଟ୍ରାଫିକ୍ ପୋଲିସର କୌଣସି ଆଗରୁ ପ୍ଲାନ୍ ନଥିଲା, ଯାହାଫଳରେ ଆଜି ଏତେ ବଡ଼ ଜାମ୍ର ସାମ୍ନା କରିବାକୁ ପଡ଼ୁଛି ସମସ୍ତଙ୍କୁ। ପାଖାପାଖି ଘଣ୍ଟା ଘଣ୍ଟା ଧରି ଲୋକମାନେ ଜାମ୍ରେ ଫସିକି ରହୁଛନ୍ତି ଏବଂ କିଛି ପାଦେ ଘୁଞ୍ଚିବା ବି ମୁସ୍କିଲ ହୋଇପଡ଼ୁଛି। କିନ୍ତୁ ଆଉ ଗୋଟେ ବଡ଼ କଥା ସୂଚନା ଦେବାକୁ ଚାହୁଁଛି, ରସୁଲଗଡ଼ ଏମିତି ଗୋଟେ ଜାଗାରେ ଜାମ୍ ହୋଇଛି, ଗୋଟେ ପଟେ ଆପଣଙ୍କର ବାମ ପାର୍ଶ୍ୱରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ବିରାଟ ବଡ଼ ପଡ଼ିଆ ରହିଛି, ସେ ପଡ଼ିଆରେ ବାଇକ୍ ମାନେ ଷ୍ଟାଣ୍ଡ କରାଯାଇଛି। କିନ୍ତୁ ରସୁଲଗଡ଼ ଓଭରବ୍ରିଜ୍ ତଳେ ଯେଉଁ ଖାଲି ଜାଗା ସବୁ ରହିଛି, ସେଠାରେ ବି ବାଇକ୍ ଷ୍ଟାଣ୍ଡ ସବୁ କରାଯାଇଛି, ଯାହାଫଳରେ ଛୋଟ ଛୋଟ ବାଇକ୍ ଆରୋହୀମାନେ ବାଇକ୍ ଷ୍ଟାଣ୍ଡ ଯିବା ପାଇଁ ଯେତେବେଳେ ଗାଡ଼ି ପୁରେଇ ଦେଉଛନ୍ତି, ସେତେବେଳେ ଯେଉଁମାନେ ବାଣୀବିହାରରୁ ଆସୁଛନ୍ତି କଟକ ଅଭିମୁଖେ, ସେମାନେ ଫସି ଯାଉଛନ୍ତି। ଏବଂ ବଡ଼ କଥା ହେଉଛି, ସୂଚନା ଦେବାକୁ ଚାହୁଁଛି, ଯଦି ଆମେ ଟ୍ରାଫିକ୍ ପୋଲିସକୁ ନିୟନ୍ତ୍ରଣ କରିବା ପାଇଁ ହେଲେ ଆଉ କିଛି ପ୍ଲାନ୍ କରିବାର ଥିଲା, କାରଣ ଯେଉଁମାନେ କଟକକୁ ଯିବେ ସେମାନଙ୍କୁ ବାଣୀବିହାରରୁ ଓଭରବ୍ରିଜରେ ଡାଇରେକ୍ଟ ଛାଡ଼ିଦେବାର ଥିଲା। କିନ୍ତୁ ଯଦି ସେମାନଙ୍କୁ ଯଦି ନ ଛଡ଼ା ଯାଉଛି, ସେମାନେ ତଳ ରାସ୍ତାରେ ଛାଡ଼ି ଦିଆଯାଉଛି ଓଭରବ୍ରିଜ୍ ତଳେ, ତାହେଲେ ନିଶ୍ଚୟ ଜାମ୍ ରହିବ, ସ୍ୱାଭାବିକ କଥା। ତେଣୁ ତାକୁ ନେଇକି କୌଣସି ଆଗରୁ ପ୍ଲାନ୍ ହୋଇନଥିଲା, ଯାହାଫଳରେ ଏବେ ତାର ପରିଣାମ ସାଧାରଣ ଲୋକ ଭୋଗୁଛନ୍ତି। ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି ମାଆଙ୍କ ଦର୍ଶନ ପାଇଁ, ସେମାନେ ଫସି ରହିଛନ୍ତି। ଯେଉଁମାନେ ନିଜ ଭୁବନେଶ୍ୱରରୁ ବାହାରି ନିଜ ଏରିଆକୁ ଯିବାକୁ ଚାହୁଁଛନ୍ତି, ବାହାରକୁ କଟକ ହଉ କି କେନ୍ଦ୍ରାପଡ଼ା ହଉ, ସମସ୍ତେ ଯାଇପାରୁନାହାନ୍ତି, ଫସିକି ରହିଛନ୍ତି ପାଖାପାଖି ଘଣ୍ଟା ଘଣ୍ଟା ଯାଏ। ଆମେ ଆଲୋଚନା କରିବା, 3ଟାରୁ ଜାମ୍ ଆରମ୍ଭ ହୋଇଛି। କାରଣ ଜାମ୍ ଆରମ୍ଭ ହେବାର ମୁଖ୍ୟ କାରଣ ହେଉଛି 3ଟା ବେଳେ ଯେଉଁ ବର୍ଷା ହେଲା, ଲଗାତାର ଭାବେ ଯେଉଁ 1 ଘଣ୍ଟା 3ଟାରୁ 4ଟା ସମୟ ଯେଉଁ ବର୍ଷା ହେଲା, ତାକୁ ନେଇ ଜାମ୍ ସୃଷ୍ଟି ହୋଇଗଲା। କାରଣ ବାଇକ୍ ଆରୋହୀମାନେ ସିଧା ଓଭରବ୍ରିଜ୍ ତଳକୁ ପଳେଇ ଆସିଲେ, ତେଣୁ ସବୁଆଡ଼େ ଗମନାଗମନ ଯିବା ଠପ୍ ହୋଇଗଲା। ତେଣୁ ଫୋର୍ ହ୍ୱିଲର ମାନେ ଏବଂ ବସ୍ ମାନେ ସବୁ ଅଟକି ଗଲେ ଏବଂ ତା ପରଠାରୁ ଜାମ୍ ହୋଇ ଚାଲିଛି, ହୋଇ ଚାଲିଛି। ଏପର୍ଯ୍ୟନ୍ତ ରାତି 8ଟା ହେଲାଣି, କିନ୍ତୁ ଜାମ୍ ଫାଙ୍କା ହେଉନାହିଁ କି ଗାଡ଼ି ଗୁଡ଼ା ଆଗକୁ ଯାଉନାହିଁ। ଏବଂ ସବୁଠୁ ବଡ଼ କଥା ସୂଚନା ଦେବାକୁ ଚାହୁଁଛି, ଟ୍ରାଫିକ୍ ଡିସିପି ନିଜେ ବି ଖୋଦ୍ ଆସିପାରୁନାହାନ୍ତି। ବାଇ ଟେଲିଫୋନରେ ଯାହା ପେଟ୍ରୋଲିଂ କରାହେଉଛି, ଆମେ ତାଙ୍କ ସହ ଆଲୋଚନା କରୁଛୁ, ସେ ତାଙ୍କର କହିବା କଥା ହେଉଛି କି ରସୁଲଗଡ଼ ଛକ ହେଉ, ଏସ୍ପ୍ଲାନେଡ୍ ଫ୍ରଣ୍ଟର ଛକ ହେଉ, ବମିଖାଲ ଛକ ହେଉ, ସବୁ ଛକରେ ପୋଲିସ ମୁତୟନ କରାଯାଇଛି। ଟ୍ରାଫିକ୍ ପୋଲିସ ମାନେ ତାକୁ ତଦାରଖ କରୁଛନ୍ତି ରାସ୍ତା କେତେ ଶୀଘ୍ର କ୍ଲିୟର କରିବା ପାଇଁ। କିନ୍ତୁ ସବୁଠୁ ଦୁଃଖର କଥା ହେଉଛି, ଏତେ ଜାମ୍ ପ୍ରଭାବରେ ସମସ୍ତେ ଫସି ରହିଛନ୍ତି, ଘଣ୍ଟା ଘଣ୍ଟା ଧରି ଫସି ରହିଛନ୍ତି। ଲିପି।
ନିହାତି ରୂପେ ସତ୍ୟଜିତ, ଆଉ ସାଧାରଣରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି, ରାଜଧାନୀରେ ଫ୍ଲାଇଓଭର ଥାଇ ମଧ୍ୟ ତାର ଗୋଟିଏ ସଠିକ୍ ଉପଯୋଗ କରିପାରିନି ଟ୍ରାଫିକ୍ ପୋଲିସ, ଯାହାଫଳରେ ମେନ୍ ରାଜରାସ୍ତା, ଯେଉଁ ମୁଖ୍ୟ ରାଜରାସ୍ତା ରହିଛି, ତାପରେ ଏଭଳି ଏକ ଭିଡ଼ ପରିସ୍ଥିତି ଦେଖିବାକୁ ମିଳିଛି। ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ରସୁଲଗଡ଼ରୁ ଆମ ପ୍ରତିନିଧି ସତ୍ୟଜିତ ସିଧାସଳଖ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।